ବଣ୍ଡାଘାଟିର ବଣ୍ଡା ଝିଅ ବୁଦ୍ରି ଯିବ ଦୁବାଇ। ବୁଦ୍ରି ବିଷୟରେ ମୁଁ କହି ରଖେ, ବଣ୍ଡାଘାଟିରେ ତା ଦାନ୍ତିପଡ଼ା ତାର ଘର। ଛୋଟବେଳୁ ସେ ଅନାଥ, ବାପା ମାଆକୁ ହରାଇଛି। ବଡ଼ ଭଉଣୀ ଯିଏ ବୁଦ୍ରିର ପାଠ ପଢ଼ିବା ଆଗ୍ରହ ଦେଖି ତାକୁ ପାଠ ପଢ଼ାଉଛି। ସେ ଦଶମ ପାସ୍ ପରେ ବର୍ତ୍ତମାନ ମାଲକାନଗିରି ଆଇଟିଆଇରେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ରେ ସେ ଅଧ୍ୟୟନ କରୁଛି। କିନ୍ତୁ ଓଡ଼ିଶାରୁ 5 ଜଣ ଚୟନ ହୋଇଛନ୍ତି ଦୁବାଇ ଯିବା ପାଇଁ। ସେ ଆଇଟିଆଇ ପ୍ରଶିକ୍ଷଣ ଶିବିର ଦୁବାଇରେ ଯୋଗଦେବେ ଏବଂ ଓଡ଼ିଶାରେ କିଭଳି ଆଇଟିଆଇ ପାଠପଢ଼ା ହେଉଛି, ଦୁବାଇରେ କିଭଳି ପାଠପଢ଼ା ହେଉଛି ତା ଉପରେ ପ୍ରଶିକ୍ଷଣ ନେବେ। ସେଥିରେ ବଣ୍ଡା ଝିଅ ମାଲକାନଗିରିର ଚୟନ ହୋଇଛି ଏବଂ 3 ଦିନ ପ୍ରଶିକ୍ଷଣ ଶିବିରରେ ଭାଗ ନେବ। ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାଲକାନଗିରି ବଣ୍ଡାଘାଟିରୁ ଦୁବାଇ ଯିବ, ବଣ୍ଡାଘାଟିର ଗର୍ବ ସହିତ ମାଲକାନଗିରି ମଧ୍ୟ ଆପଣଙ୍କ ପାଇଁ ଗର୍ବିତ। କ'ଣ କହିବେ? ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ ଦଶମ ପାସ୍ କଲା ପରେ ବଣ୍ଡା ଝିଅ ଜଣେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଠ ପଢ଼ିବା କାହିଁକି ଆଗ୍ରହ ପ୍ରକାଶ କଲା, ପୁଣି ଆଇଟିଆଇ ପଢ଼ିଲା, ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ କାହିଁକି ଆଗ୍ରହ ପ୍ରକାଶ କଲ?
ସାର୍, ମୋର ବହୁତ ଇଚ୍ଛା ଥିଲା 10th ପଢ଼ିକି ITI କରିବା ପାଇଁ ଆଗ୍ରହ ହେଲି। ତା ପାଠ ପଢ଼ିକି ଘରର ଯାହା ଅସୁବିଧା ଅଛି, ସେଥିପାଇଁ ମୁଁ ITI କରିକି ଜଲ୍ଦି ଜବ୍ ପାଇବି, କିଛି ଘର ପାଇଁ ବ୍ୟବସ୍ଥା କରିବି। ସେଥିପାଇଁ ମୁଁ ITI କରିବା ପାଇଁ ପ୍ରସ୍ତୁତ ହେଲି।
ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ଟା କାହିଁକି ବାଛିଲ?
ଇଲେକ୍ଟ୍ରୋନିକ୍ସ ଟ୍ରେଡ଼ଟା କମ୍ପ୍ୟୁଟର ବି ରିପେୟାରିଂ କରିପାରିବା, ମୋବାଇଲ ଏସବୁ ଡିଏସ୍ କ'ଣ କମ୍ପୋନେଣ୍ଟ ଯାଅ କେମିତି କ'ଣ କରନ୍ତି, ସେଇଠୁ ଆମେ ଇଏ କରିବା ପାଇଁ ଚେଷ୍ଟା କରିବୁ। କମ୍ପ୍ୟୁଟର ବି କିଛି ଯଦି କାମ କରି ନ ପାରିଲେ ବି କମ୍ପ୍ୟୁଟର ରିପେୟାରିଂ କି କ'ଣ ସେଇଠୁ ବି ଆମେ କିଛି କରିପାରିବୁ।
ଏବେ ଦୁବାଇ ଯିବ, ବଣ୍ଡାଘାଟିରୁ ଦୁବାଇ ଯିବ, କେତେ ଖୁସି?
ସେଥିପାଇଁ। ହଁ ସାର୍।
ଘର ଲୋକ ଜାଣିଲେଣି, କ'ଣ କହିଲେଣି, କେତେ ଖୁସି ଅଛ?
ସାର୍, ବହୁତ ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ବାହାର ଦେଶକୁ ଯାଉଛି, ସେଥିପାଇଁ ବହୁତ ଖୁସି ଅଛନ୍ତି ଘର ଲୋକ ବି।
ତମେ କେତେ ଖୁସି?
ମୁଁ ବି ବହୁତ ଖୁସି ଅଛି।
ଦୁବାଇ ଯିବ, ଦୁବାଇରେ ଯେହେତୁ ଦୁବାଇ ଗୋଟେ ଆଡ଼ଭାନ୍ସ ଦେଶ, ସେଠିର ଟେକ୍ନୋଲୋଜି ସେମାନେ ବହୁତ ଆଡ଼ଭାନ୍ସ ଅଛି, ସେଠି ଯାଇ ଯେଉଁ ପ୍ରଶିକ୍ଷଣ ଶିବିରରେ ଭାଗ ନେବ, ତମର କ୍ୟାରିୟର ପାଇଁ କେତେ ଏଇଟା କାମରେ ଦେବ?
ମୁଁ ଜାଣିନି, ସେଇଠି ଗଲେ ହିଁ ଜାଣିବି। କ'ଣ ପଚାରିଲେ ମୁଁ କହିବି। ଯଦି କ୍ୟାରିୟର କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଯାଇକି କ'ଣ କିଛି ନୂଆ ଜିନିଷ ଶିଖିକି ଆସିବି, ଦେଖିକି ବି ଆସିବି। ସେଥିପାଇଁ ମୋର ବହୁତ ଖୁସି ଲାଗୁଛି ମୋତେ।
ବଣ୍ଡାଘାଟିରେ ଅନ୍ୟ ତମର ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବ? ଆଜି ତମେ ବଣ୍ଡାଘାଟିରେ ଆସିକି ଅନାଥ ଝିଅ ହେଇକି ଦୁବାଇ ଯାଉଛ, ସେଠି ପ୍ରଶିକ୍ଷଣ ଶିବିରରେ ଭାଗ ନେବ, ସେମାନଙ୍କୁ କ'ଣ ମେସେଜ ଦେବ? ସେମାନେ ବି ଏଭଳି ପାଠ ପଢ଼ି ଆଗକୁ ଆସିବା ଦରକାର କି ନାହିଁ?
ହଁ ସାର୍, ସେମାନଙ୍କୁ ମୁଁ କହିବି ତମେ ବି ମୋ ପରି ଭଲ ମଣିଷ ହୁଅ, ପାଠ ପଢ଼, ପାଠ ପଢ଼ିକି ଆଗ୍ରହୀ ଯାଅ ବୋଲିକି ମୁଁ ସେମାନଙ୍କୁ ଶିଖାଇଦେବି।
ଆଗକୁ କ'ଣ ଲକ୍ଷ୍ୟ ରହିଛି? ପାଠ ପଢ଼ା ସରିବା ପରେ ଜବ୍ କରିବା ନା କେଉଁ ସେକ୍ଟର?
ଆଗକୁ ମୁଁ ପାଠ ପଢ଼ିକି ଜବ୍ କରିବି, ଜବ୍ କରିବା ପାଇଁ ଇଚ୍ଛା ଅଛି। ଜବ୍ କରିକି ଘର ଟିକେ ଦେଖିବି, ସେଇଟା ମୁଁ ଆଶା ଅଛି ମୋର।
ଆପଣ ଶୁଣୁଥିଲେ ବୁଦ୍ରିଙ୍କ ଠାରୁ, ସେ ତାଙ୍କର ଇଚ୍ଛା ରହିଛି ଆଗକୁ ସେ ଚାକିରି କରିବେ ଏବଂ ଘର ଯେ ଆର୍ଥିକ ଅନଟନ ଭିତରେ ଘର ପରିବାର ଲୋକ ଗତି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଆର୍ଥିକ ସହାୟତା ଦେବେ ଏବଂ ନିଜର କ୍ୟାରିୟର ଗଢ଼ିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।